ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଘରେ ପ୍ରସ୍ତୁତ କରିବା ଦୋକାନ ପରି ନରମ ଏବଂ ସୁଆଦିଆ ଆଳୁଚପ୍। ସେଥିପାଇଁ ଆପଣ କରେଇକୁ ଗରମ କରିନେବେ। କରେଇଟି ଗରମ ହେଲା ପରେ ଆପଣ 1ରୁ 2 ଚାମଚ ତେଲ ଦେବେ। ତେଲଟି ଯେତେବେଳେ ଗରମ ହୋଇଯାଉଛି, ସେହି ସମୟରେ ଆପଣ ସେଥିରେ ଅଳ୍ପ ଜିରା ଦେବେ। ଜିରାଟି ଭଲ ଭାବରେ ଫୁଟିବା ପରେ ଆପଣ କଟା ହୋଇ ରଖିଥିବା ପିଆଜକୁ ଦେବେ ଏବଂ ପିଆଜକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବେ। ତେବେ ଦର୍ଶକ ବନ୍ଧୁ, ପିଆଜଟି ଭାଜି ହେଲା ପରେ ଆପଣ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ଗରମ ମସଲା ଦେବେ। ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, 2ରୁ 3 ମିନିଟ୍ ପାଇଁ ମସଲାକୁ ଆପଣ ଭଲ ଭାବରେ ଭାଜି ନେବେ। ଭାଜି ହେଲା ପରେ ଆପଣ ସିଝେଇ ରଖିଥିବା ଆଳୁକୁ ଏବେ ସେଇ କରେଇରେ ଦେବେ ଏବଂ ଆଳୁକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଆପଣ ଭାଜି ନେବେ। ଆଳୁଟି 2ରୁ 3 ମିନିଟ୍ ପାଇଁ ଭାଜି ସାରିବା ପରେ ଆପଣ ତାକୁ ଧୀରେ ଧୀରେ ଛୋଟ ଛୋଟ ଖଣ୍ଡ କରି ଏମିତି ଚକଟି ନେବେ। ତେବେ ଏବେ ତ ଆଳୁଚପ୍ ବନେଇବା ପାଇଁ ଆଳୁ ପ୍ରସ୍ତୁତ ଆମେ କରିସାରିଛେ। ଏପଟେ ଆଳୁଚପ୍ ତିଆରି କରିବା ପାଇଁ କରେଇରେ ତେଲକୁ ଗରମ କରିନେବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା
ବେଟର। ସେଥିପାଇଁ ଆପଣ ଗୋଟିଏ ପାତ୍ରରେ କିଛି ବେସନ ନେବେ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରିବା ପରେ ଆପଣ ଖାଇବା ସୋଢ଼ା ଅଳ୍ପ ଦେବେ, କାହିଁକି ନା ଖାଇବା ସୋଢ଼ା ଦେବା ଦ୍ୱାରା ଆଳୁଚପଟି ଆମର କ୍ରିସ୍ପି ହୋଇଥାଏ। ତେବେ ଅଧିକ ଖାଇବା ସୋଢ଼ା ଦେବେ ନାହିଁ, ବହୁତ କମ୍ ହିଁ ଖାଇବା ସୋଢ଼ା ଆପଣ ଆଡ଼୍ କରିବେ। ଏବେ ଆପଣ ସେଥିରେ ଟିକେ ଗରମ ମସଲା ଦେବେ ଏବଂ ସେସବୁକୁ ମିକ୍ସ କରି ଅଳ୍ପ ଅଳ୍ପ ପାଣି ଦେଇ ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବେଟରଟି ଏମିତି ହିଁ ହେବା ଦରକାର। ଏବେ ଆପଣ ଯେଉଁ
କଷିକି ରଖିଛନ୍ତି, ସେଇ ଆଳୁକୁ ଆପଣ ଏମିତି ଛୋଟ ଛୋଟ କିମ୍ବା ଆପଣ ଚାହିଁଲେ ବଡ଼ ଆକାରରେ ଗଢ଼ି ପାରିବେ। ଆପଣଙ୍କୁ ଯେମିତି ଆଳୁଚପ୍ ଖାଇବା ପାଇଁ ଭଲ ଲାଗେ, ଆପଣ ତା'ର ଆକାର ସେମିତି ଗଢ଼ି ପାରିବେ ଛୋଟ ବଡ଼ କରି। ଏଇଠି ଦେଖନ୍ତୁ, ଯେଉଁ ଆମେ ବ୍ୟାଟର ପ୍ରସ୍ତୁତ କରିଥିଲେ, ସେଥିରେ ଆମେ ସେଇ ଆଳୁକୁ ଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ତେବେ ତେଲ ଗରମ ହେବା ପରେ ଗରମ ଗରମ ତେଲରେ ଆମେ ଆଳୁଚପକୁ ଛାଣି ନେବା। ତେବେ ଦର୍ଶକ ବନ୍ଧୁ, ଆଳୁଚପଟି 5ରୁ 10 ମିନିଟ୍ ଭିତରେ ହିଁ କ୍ରିସ୍ପି ହୋଇ ପ୍ରସ୍ତୁତ ହୋଇଯାଇଥାଏ। ତେବେ ଆପଣ ଯଦି ବାହାରେ ଖାଉଛନ୍ତି ଆଳୁଚପ୍, ଦୋକାନରୁ କିଣିକି ଖାଉଛନ୍ତି, ତାହେଲେ ଆପଣ ଥରେ ଏଇଟା ଘରେ ପ୍ରସ୍ତୁତ କରନ୍ତୁ ଏମିତି, ଦେଖିବେ ପୁରା ବାହାରେ ଆଳୁଚପ୍ ପରି ଏଇ ଆଳୁଚପ୍ର ଟେଷ୍ଟ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁ ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।